ଆନ୍ତର୍ଜାତିୟ ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତାରେ ବ୍ରଞ୍ଜ ପଦକ ଜିତିଲେ ସୁନାବେଡ଼ାର ଝିଅ ଅଭିପ୍ସା। କୋରାପୁଟ ସୁନାବେଡ଼ାର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ ତଥା ଡିଏଭି ଭିଏସ୍ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଅଭିପ୍ସା ପ୍ରିୟଦର୍ଶିନୀ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରି ଦେଶ, ରାଜ୍ୟ ଓ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଇଣ୍ଡୋନେସିଆର ଜାକାର୍ତ୍ତାଠାରେ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ 400 ମିଟର ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତାରେ ଭାରତ ପକ୍ଷରୁ ଅଂଶଗ୍ରହଣ କରି ସେ ବ୍ରଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ ରାଜ୍ୟ ଓ ଜାତୀୟ ସ୍ତରର ବିଭିନ୍ନ ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଅଭିପ୍ସା ଆର୍ଥିକ ପ୍ରତିକୂଳତା ଓ ସୀମିତ ସୁବିଧା ସତ୍ତ୍ୱେ ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ଏହି ସଫଳତା ଅର୍ଜନ କରିଛନ୍ତି। କୋଚ୍ ଅଜୟ ଭୂଷଣ ସାହୁ ଓ ଦେବାଶିଷଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରରେ ଏକ ମାସ ଧରି ପ୍ରଶିକ୍ଷଣ ନେବା ପରେ ସେ ଜାକାର୍ତ୍ତା ଯାଇ ପଦକ ହାସଲ କରିଥିଲେ। ଅଭିପ୍ସାଙ୍କ ଏହି ସଫଳତା ପାଇଁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ହାଲ୍, ନାଲକୋ, କ୍ରୀଡ଼ା ସଂଗଠନ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପିତାମାତା, ସମସ୍ତ ସହଯୋଗୀ ଓ ଶୁଭେଚ୍ଛୁଙ୍କୁ କୃତଜ୍ଞତା ଜଣାଇବା ସହ ଭବିଷ୍ୟତରେ ଅଭିପ୍ସା ଆହୁରି ବଡ଼ ସଫଳତା ହାସଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
Panggilan Ananda Putra Budianto, Bintaro Landscape.
କାହାକୁ ୟେଲୋ କାର୍ଡ ଦେଖେଇଲେ? ଏରେ ଭାଇ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।